କି ସୁନ୍ଦର, କି ଆନନ୍ଦମୟ ଏ ବିଶାଳ ସଂସାର। ମତେ ବି ଜଣା ନାହିଁ ଠିକ ସେ, ଖାଲି ଏମିତି ଗାଇଥିଲି ଟିକେ ଆଉ। ୱାଓ, ଏଇ ଯେ ପଳାଶ ଫୁଲ ନା କି ହେଇଛି ଦେଖ।
ସେଇଟା
ନା ନା, ପଳସ ନା, ଶିମିଳି ଶିମିଳି।
ଶିମିଳି। ଏତେ ରେଟ୍ ଫୁଲ। ଚାଲ ନା ଆଣିବା ଗୋଟେ, ଚାଲ ଚାଲ।
ଏ ନା ନା, ବହୁତ କଣ୍ଟା ଅଛି ଯେ ସେଠି କେମିତି ଆଣିବ?
କି ସୁନ୍ଦର ହେଇଛି ଦେଖନ୍ତୁ। ରୁହନ୍ତୁ ରୁହନ୍ତୁ, ଟିକେ ଜୁମ୍ କରିକି ଦେଖେଇ ଦଉଛି। ଶିମିଳି ଫୁଲ।
ଏଇଟା ଆମର ଗ୍ରାମ ଦେବତୀ।
Wow, so beautiful.
ଏଇଟା ଗ୍ରାମ ଦେବତୀ ଆମର।
ଟିକେ ସମସ୍ତେ ନମସ୍ତେ କରିଦିଅ। ହଉଛି ବିଶାଳ ମହୁଲ ଗଛ, ଯୋଉଠିକି ଛୁଆମାନେ ଫୁଲ ସବୁ ପଡୁଥିଲା ତ ତାକୁ ସବୁ ଉଠଉଥିଲେ, ଏକାଠି କରୁଥିଲେ, ଯେ ଯାର ଘରକୁ ନେଇଗଲେ।
ହୁଁ।
କଣ କରିବେ କଣ କରିବେ?
ଏଇଟା
ଏଇ ଟୁକୁକୁ ପଚାରିଲା ବେଳକୁ ସେ କହିଲା କିସ ପିଠା କରିବ ନା କିସ କହିଲା।
ଏଇଟା କୁସୁମ ଗଛ।
କୁସୁମ ଗଛ ଏଇଟା। ପାଚେରୀ ଦିଆହବ ବୋଲିକି ଚାଲିଛି କାମ।
ହେଇଗଲା,
ଚପଲ ଖାନ ଯା ବଡ଼କା
ଉଠିଗଲା।
ଆଜି ପାଞ୍ଚ ଭରା, କାଲି ପାଞ୍ଚ ଭରା କରି କରି ଉଡ଼େଇ ଦେବି ବୋଲୁଛି।
ଆମର ଝିଅକୁ ଦେଖ କେମିତି ଉଠିଛି ସେ।
ପାଇଗଲା ଏଇନା ସେଇଟା ଗରମ।
ପତର ନା ଫୁଲ?
ଥକା ଲାଗିଯାଉଛି। ହାଇ।
ମା ଟିକେ ହାଇ କରିଦିଅ।
ହାଇ। ଏଇନା ଖରା ହେଇଗଲା, ଏତେକା ଧାନ ଉଡ଼େଇଥା, ଆହୁରି ଗରମ ଲାଗିଯିବ ନାଇଁ କି? କାଲି ଉଡ଼େଇଦେବି, କାଲି ସକାଳୁ ଫ୍ୟାନ୍ଟା ଆଣି ଆସିବି ଆଉ ଉଡ଼େଇଦେବି।
ଏ ପ୍ଲକ୍ ତ ଅଛି ଏଇଠି ନା?
ହଁ।
ଆରେ କୁଲାରେ ଉଡ଼ାନ ନା?
କୁଲାରେ ଉଡ଼ାଣି ଯେ କୁଲାରେ ମୁଁ ନାଇଁ ଜାଣେ, ସେମାନେ ପୁଅ ଛୁଆ ଜାଣ।
ଓହୋ, ହେଲେ କୁଲାରେ ବି ଉଡ଼ାନ ଦେଖିଛେ ନା।
ଉଡ଼େଇ ଉଡ଼ାନ ଏ ମିତା ବି ଜାଣି।
ଏବେ ଆମେ ବାହାରିଲୁ ଯିବା ପାଇଁ ରେଡି। ତ କି ପାଇଁ ନା ତାଙ୍କ ଡ୍ୟୁଟି ଅଛି, ଡ୍ୟୁଟି ତ କରିବା ଜରୁରୀ ନା, ତ ନହେଲେ ସେଥିପାଇଁ ଆମେ ଡ୍ୟୁଟି ପାଇଁ ହିଁ ଯାଉଛୁ, ନହେଲେ ଯିବା ପାଇଁ ଇଚ୍ଛା ନଥିଲା। ତ ଯାଇକି ସେ ଡ୍ୟୁଟି କରିବେ ଏଠୁ। ଏବେ ଆମେ ବାହାରିବୁ। ଏଇଟା ହଉଛି ଆମ ହବିଙ୍କ ସ୍କୁଲ। ଛୋଟବେଳେ ସେ ଏଇଠି ପଢୁଥିଲେ। କେତେ ସୁନ୍ଦର କରିଦେଇଛନ୍ତି ଏବେ ଦେଖନ୍ତୁ। ଆଙ୍କ ବେଳେ ସେତେ ବି ନଥିଲା ଭଲ ନା, ଏତେ କିଛି କରିନଥିଲେ।
ହଁ, ସେତେବେଳେ ଜଙ୍ଗଲଟା ଭଳିଆ ଦେଖାଯାଉଥିଲା।
ପଳାସ ଫୁଲ ଲାଗିଲା। ଏଇଟା ତାଙ୍କ ପଡିଆ, ଏଇଠି ଖେଳୁଥିଲ ନା କ୍ରିକେଟ?
ହଁ, କ୍ରିକେଟ, ହକି ବି ଖେଳା ହଉଥିଲା, ତାପରେ ଖୋ ଖୋ।
ବହୁତ ବଡ ପଡିଆଟେ। ହୁଁ।
କାମ ଚାଲିଛି। ଏବେ ଆମେ ପହଞ୍ଚିଗଲୁ ଫାଟକ ପାଖକୁ, ଯୋଉଠିକି ଟ୍ରେନ୍ ଯିବା ଆସିବା ଚାଲିଥାଏ।
ଆସିକି ପହଞ୍ଚି ଗଲୁ ଆମ ଘରକୁ। ଆଉ ଟିକେ ପରେ ଆମ ଘର ପହଞ୍ଚିଯିବୁ। ଏଇଟା ହଉଛି ସଜନା ଗଛ।
ପାଇଁ ଏତିକି ଥାଉ, ଦେଖାହବ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ।
ପହଞ୍ଚିଗଲୁ।
ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମଜା କରନ୍ତୁ।